My name is Taya.
You are Russian?
Hi. Huh? Yeah.
You are Russian?
We are Russian.
My Russian. So you living here?
Yeah.
Yes, you are
Всем привет из солнечной Москвы.
ଏଠି ଗୋଟେ ଜାଗା ଅଛି ସେଣ୍ଟ ପିଟରବର୍ଗ, ସେଠି ଏମିତି ଥାଏ କି 2-3 ମାସ ପାଇଁ ରାତି ହିଁ ହୁଏନି, ଦିନ ହିଁ ଥାଏ। ଆଉ ବହୁତ ଜାଗା ଅଛି 2 ଘଣ୍ଟା ପାଇଁ ହିଁ ରାତି ହୁଏ। ଗୋଟେ କ୍ୟାପସୁଲ୍ ବୋଟ୍ ଭଳିଆ ଗୋଟେ ବୋଟ୍ ଯାଉଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ। ତ ୟା ଦେହରେ ଗୋଟେ ଦିନ ଡିନର ପାଇଁ ଆମେ ଯିବା ପ୍ଲାନ୍ ଅଛି ମୋର। ପୁରା ସହର ବୁଲି। ଆଉ ଟିକେ ରସୁଣ ଉପରେ ନଜର ପକାଇଦେବା। ରସୁଣ 608, ମାନେ ପାଖାପାଖି 550 ଟଙ୍କା କିଲୋ। ଏ ଟମାଟରଟା 400 ଟଙ୍କା, 400 500 ଟଙ୍କା ପାଖାପାଖି। ଆଉ ଏଇ ଟମାଟରଟା 250। ଅଲଗା କଣ୍ଟ୍ରି ଭଳିଆ ଏଠି ବି ଚାଲିକି ପାରିବା ପାଇଁ ଆପଣଙ୍କୁ ଟ୍ରାଫିକ୍ ନିୟମ ମାନତେ ହେବ। ତ ବିନା ଟ୍ରାଫିକ୍ ନିୟମରେ ଆପଣ ଏଠି ପାରେଇ ପାରିବେନି। ଆପଣ ଦେଖିପାରୁଥିବେ ଏଠି ଲାଇଟ୍ ଜଳୁଛି। ମୁଁ ବର୍ତ୍ତମାନ ଅଛି ଦୁନିଆର ସବୁଠୁ ବଡ଼ ଦେଶରେ। ଏତେ ବଡ଼ ଦେଶ ମାନେ ଏତେ ବଡ଼ କଣ୍ଟ୍ରି କି ଦୁଇଟା କଣ୍ଟିନେଣ୍ଟକୁ ତାର ଭାଗ ପଡ଼େ। ୟୁରୋପରେ 20% ଆଉ ଏସିଆରେ 80%। ଦୁନିଆର ସବୁଠୁ ଥଣ୍ଡା ଜାଗା ଏଇଠି ଅଛି। ଦୁନିଆର ସବୁଠୁ ଲମ୍ବା ଟ୍ରେନ୍ ଏଇଠୁ ଚାଲେ। ଦୁନିଆର ପ୍ରଥମ ସ୍ପେସ୍ ମିଶନ ପାଇଁ ମଣିଷ ଆଉ କୁକୁରଙ୍କୁ ଏଇ ଦେଶରୁ ପଠା ହେଇଥିଲା। ମୁଁ ଅଛି ଏଇନା ମସ୍କୋ, ୟୁରୋପ, ଏସିଆ, ରଷିଆରେ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ତ ଆଜି ଆମେ ରଷିଆର ମସ୍କୋ ସିଟି ଆଉ ରଷିଆର ଯେତେ ସାରା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି ତାକୁ ଜାଣିବା ପାଇଁ ଚେଷ୍ଟା କରିବା। ଜାଣିବା ପାଇଁ ମାନେ ଆପଣଙ୍କୁ ଜଣାଇବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଇଣ୍ଟରେଷ୍ଟିଂ ଜାଗା ବି କିଛି ଦେଖେଇବି, ଏଠିକା ରୋଡ଼, ଏଠିକାର ସବୁକିଛି, ଆଉ ଏଠିକା ଟ୍ରାଭେଲ୍ କଷ୍ଟ ବି କହିବି। ତା ସାଙ୍ଗରେ ଏଠି ଖାଇବା ପିଇବା ସୁବିଧା କେମିତି ଅଛି, କ'ଣ ନାହିଁ, ସବୁକିଛି କଥାବାର୍ତ୍ତା ହେବ। ତ ଏଇ ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ thank you କହିବା ପାଇଁ କିଛି ଲୋକଙ୍କୁ ଚାହିଁବି, ଯେଉଁମାନେ ଆକ୍ଚୁଆଲି ମୋ ପୋଷ୍ଟ ଦେଖିକି ଯାଇକି କଟକ ମେଡ଼ିକାଲ ହେଲା, କେଉଁଝର ମେଡ଼ିକାଲ ହେଲା, ଯାଇକି ବ୍ଲଡ଼ ଡୋନେସନ୍ କରିଥିଲେ। ମୁଁ କେବେ ବିଲିଭ୍ କରିନଥିଲି ମୋ ଗୋଟେ ପୋଷ୍ଟ ଦେଖିକି 4-5 ଘଣ୍ଟାରେ ଯାଇକି ଲୋକ 5ଟା ବ୍ଲଡ଼, ଆଉ ଥରେ ପୋଷ୍ଟ କରିଥିଲି 3-4ଟା ବ୍ଲଡ଼। ତ ଲୋକଙ୍କୁ ଆମେ ଏମିତି ସାହାଯ୍ୟ କରିବା। ଆଜି ଆପଣ ଯାଇକି କାହାକୁ ସାହାଯ୍ୟ କରୁଛନ୍ତି, ଆପଣ ଧର କାହାକୁ ସାହାଯ୍ୟ କରିନାହାନ୍ତି, ଆପଣ ଧର ବହୁତ ସାରା ଯେଉଁମାନେ ଆକ୍ଚୁଆଲି ବ୍ଲଡ଼ ଡୋନେସନ୍ ବି ଦେଇନାହାନ୍ତି, ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଦୂରରେ କମେଣ୍ଟ କରୁଥିଲେ କି ଭାଇ, ମୋର ଏଇ ପଜିଟିଭ୍ ବ୍ଲଡ଼ ଅଛି, ବଟ୍ ମୁଁ ବହୁତ ଦୂରରେ ଅଛି। ତ କେବେ ଆପଣଙ୍କ ଡିଷ୍ଟ୍ରିକ୍ଟର ବି ବ୍ଲଡ଼ ଦରକାର ପଡ଼ିପାରେ। ତ ଏଇଟା ମୁଁ କୌଣସି ପଇସା ନିଜ କ୍ରେଡ଼ିଟ୍ ପାଇଁ କରୁନି, ମୁଁ ଆପଣମାନଙ୍କୁ thank you କହିବା ପାଇଁ ଚାହୁଁଛି ସେଇଥିପାଇଁ କି ଆପଣମାନଙ୍କ ଏତିକି ଭଲ ପାଇବା ଅଛି, ଜାତି ଧର୍ମ ସବୁ କିଛି ଭୁଲିକି ଆପଣ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ଆଉ ଲୋକମାନଙ୍କ ଜୀବନ ବଞ୍ଚାଉଛନ୍ତି। ତ ଚାଲନ୍ତୁ, ଆଜିଠୁ ଆମ ରଷିଆ ସ୍ପେସ୍ ଏପିସୋଡ଼ ଷ୍ଟାର୍ଟ ହେଉଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବୁଲିବା ପାଇଁ ବାହାରକୁ ଯାଉଛି। ଚାଲ ଷ୍ଟାର୍ଟ କରିବା। Hello.
We are from Algeria.
Algeria.
How are you? Where are you from?
ଚାଲ।
India.
Yes, India.
I am from Algeria. Peace for India, brother.
Thank you so much. ତ ଚାଲ ଆରମ୍ଭ କରିବା।
It's calling me like the rainbow.
Like the rainbow.
It's calling me like the rainbow, the rainbow. It's calling me, oh, like the rainbow, like the rainbow. It's calling me, oh, like the rainbow, the rainbow. I can't control it. My eyes are wide open. It's calling me.
Actually ମୁଁ ଏଇ ଘରେ ରହୁଥିଲି। ଘରେ ମାନେ ଏଇଟା ଆକ୍ଚୁଆଲି ହୋଟେଲଟା। ଏଠି କିଛି ସାଇନବୋର୍ଡ଼ ଦେଖାଯାଏନି। ହୋଟେଲରେ ବି ବହୁତ ହି ଛୋଟ ସାଇନବୋର୍ଡ଼ ଲଗେଇଥାନ୍ତେ। ଆଉ ବାହାରୁ କିଛି ଏମିତି ଏରିଆ ଅଛି, ଦେଖିପାରୁଥିବେ, ବହୁତ ହି କୁଲ୍। ଆଉ ଏପଟେ କିଛି ଗାଡ଼ି ଠିଆ ହେଇଛି ଆଉ ଲୋକ ଦେଖାଯିବନି, ଭିଡ଼ ଭଡ଼ାକା ସୋର ସାରାବା କିଛି ନାହିଁ। ତ ହୋଟେଲ ମୁଁ ବାହାରି ଯାଇଛି। ବାହାରେ ବହୁତ ଭଲ ୱେଦର ଅଛି।
ଆଉ ଆପଣ ସବୁଆଡ଼େ ଦେଖିପାରୁଥିବେ ସୋଭିଏଟ୍ ଟାଇମ୍ର ବିଲ୍ଡିଂ ଦେଖାଯାଉଛି। ତ ଏଇନା ମୁଁ ଅଛି ରଷିଆରେ। ଆପଣ ସମସ୍ତେ ଜାଣିଥିବେ ରଷିଆର କ୍ୟାପିଟାଲ ସିଟି ହେଲା ମସ୍କୋ। ଆଉ ରଷିଆ ଦୁନିଆର ସବୁଠୁ ବଡ଼ କଣ୍ଟ୍ରି ବୋଲି ବି ମାନାଯାଏ। ଆଉ ଦୁନିଆର 10% ଯେତିକି ଲ୍ୟାଣ୍ଡ, ଯେତିକି 100% ଲ୍ୟାଣ୍ଡ ଅଛି, ତା ଦେହରୁ 10% ଲ୍ୟାଣ୍ଡ କେବଳ ରଷିଆ ପାଖରେ ଅଛି। ଆଉ ରଷିଆର ଅଲମୋଷ୍ଟ ଲୋକ ଆସିକି ମସ୍କୋରେ ରୁହନ୍ତି। ଆଉ ଯେମିତିକି ବହୁତ ଥର ଆପଣ ଶୁଣିଥିବେ, ରଷିଆଟା ଏସିଆର କଣ୍ଟ୍ରି ନା ୟୁରୋପର କଣ୍ଟ୍ରି? ତ ଆକ୍ଚୁଆଲି ରଷିଆ ଦୁଇଟା ଏତେ ବଡ଼ ଏରିଆ ଅଛି କି ତାର ୟୁରୋପରେ ବି ଭାଗ ପଡ଼େ, ଏସିଆରେ ବି ଭାଗ ପଡ଼େ। ମାନେ 20% ୟୁରୋପରେ ଅଛି ଆଉ 80% ଆକ୍ଚୁଆଲି କ'ଣ କୁହନ୍ତି ସେଇଟା, ଆଉ 80% ହେଉଛି ଏସିଆରେ ପଡ଼ୁଛି। ତ ଯେଉଁ ମସ୍କୋ କ୍ୟାପିଟାଲ ସିଟି ଅଛି, ଯେଉଁଟାକୁ ରଷିଆର ହାର୍ଟ ବୋଲି ବି ମାନାଯାଏ, ସେଇଟା ଆକ୍ଚୁଆଲି ୟୁରୋପ ଭିତରେ ପଡ଼େ। ତ ଏଇନା ମୁଁ ଆକ୍ଚୁଆଲି ୟୁରୋପ ଭିତରେ ଅଛି। ଆଉ ଯଦି କହିବା, ଆକ୍ଚୁଆଲି ରଷିଆର ସବୁଠୁ ବଡ଼ ସିଟି ମସ୍କୋ ହିଁ ମାନାଯାଏ। ଆଉ ଏଠି ବହୁତ ସାରା, ଯେମିତି ଏତେ ବଡ଼ କଣ୍ଟ୍ରି ଅଛି, ତ ଯେମିତିକି ଆଗରୁ ଆହୁରି ବଡ଼ ଥିଲା, ଯେମିତି ସୁପର ପାୱାର କଣ୍ଟ୍ରି ମାନାଯାଉଥିଲା ସୋଭିଏଟ୍ ୟୁନିୟନ୍ ଟାଇମ୍ରେ, ଯେତେବେଳେ ୟୁଏସ୍ଏସ୍ଆର୍ର ପାର୍ଟ ଥିଲା ରଷିଆ, ଆଜରବାଇଜାନ, ସେପଟେ ଯେତେ ସାରା କାଜାକସ୍ତାନ, ଯେତେ ସାରା କଣ୍ଟ୍ରି ମିଶିକି, ଛଅ ସାତଟା କଣ୍ଟ୍ରି ମିଶିକି ଗୋଟେ ଥିଲା ୟୁଏସ୍ଏସ୍ଆର୍ର ପାର୍ଟ। ତାପରେ ଭାଗ ହେଲା ପରେ ରଷିଆ ଅଛି। ଏବେ ବି ସୁପର ପାୱାର ଅଛି, ବଟ୍ ଇଣ୍ଡିଆ ସହିତ ଭଲ ଫ୍ରେଣ୍ଡଲି ଅଛି। ଆଉ ଏଠି ଆକ୍ଚୁଆଲି ଯେମିତିକି ଆମର ସେପଟେ ଷ୍ଟେଟ୍ ଥାଏ, ତ ଏଠି କୁହାଯାଏ ରିପବ୍ଲିକ୍। ତ ରିପବ୍ଲିକ୍ ଅଛି ଏଠି, 22ଟା ରିପବ୍ଲିକ୍ ଆଉ ନଅଟା କ'ଣ ଗୋଟେ ଅଛି। ତ ଯେମିତିକି ଆମ ଷ୍ଟେଟ୍ ଯେମିତି ମହାରାଷ୍ଟ୍ର, ଅଲଗା ଅଲଗା ଓଡ଼ିଶା, ବେଙ୍ଗଲ ଏମିତି ଅଛି, ଏଠି ସେଭଳିଆ ରିପବ୍ଲିକ୍ ଅଛି। ଆଉ ରଷିଆ ଫ୍ଲାଗ୍ ସାଙ୍ଗରେ ସବୁ କଣ୍ଟ୍ରିରେ ତାଙ୍କ ରିପବ୍ଲିକ୍ର ବି ଫ୍ଲାଗ୍ ଲାଗିଥାଏ, ଅଲଗା ଅଲଗା ପତାକା ଥାଏ। ଆଉ ଯଦି ପୁରା ପପୁଲେସନ୍ କଥା କହିବା, ତାହେଲେ 14 କୋଟିରୁ ଅଧିକା ପପୁଲେସନ୍ ଅଛି ରଷିଆ ଭିତରେ, ବଟ୍ ଅଲମୋଷ୍ଟ ଲୋକ ଆସିକି ମସ୍କୋରେ ହିଁ ରୁହନ୍ତି, ମସ୍କୋରେ ଆଉ ୟୁରୋପରେ। ତ ସେମିତି ଅଛି। ଆକ୍ଚୁଆଲି ମୁଁ ଏପଟେ ରହୁଛି ଆଉ ଏଇନା ଏପଟେ ମେନ୍ ରୋଡ଼ ଦେଖିବା ପାଇଁ ଆସିଛି ଆଉ ଆପଣଙ୍କୁ ଦେଖେଇବି ମେନ୍ ରୋଡ଼ର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ରୋଡ଼ର ଲେନ୍ ଅଛି, ତ ଏଠି ଦୁଇଟା ଲେନ୍ ଅଛି, ତିନିଟା ଲେନ୍ ଅଛି ଏପଟେ, ଏକ, ଦୁଇ, ତିନି। ଆଉ ମଝିରେ ଗୋଟେ ଦୁଇଟା ହ୍ୱାଇଟ୍ ଗାର ପଡ଼ିଛି, ଆପଣ ଦେଖିପାରୁଥିବେ, ଦୁଇଟା ହ୍ୱାଇଟ୍ ଗାର ଅଛି। ଆଉ ସେପଟେ କିଛି ଗାଡ଼ି ସେପଟକୁ ଯାଉଛି, ଏପଟକୁ ଆସୁଛି। ଆଉ ମଝି ଗୋଟେ ଲେନ୍ ଅଛି, ଯେଉଁଥିରେ କି ଆକ୍ଚୁଆଲି ଯେତେ ସାରା ଏଠି ଆମ୍ବୁଲାନ୍ସ ଅଛି, ଭିଆଇପି ଗାଡ଼ି ଅଛି, ଆଉ ଯେତେ ନେତା ମନ୍ତ୍ରୀ ଅଛନ୍ତି, ଯେମିତି ଆମର ସେଠି କିଛି ଗୋଟେ ଧର ଆମ୍ବୁଲାନ୍ସ ଯାଉଛି ତ ଟ୍ରାଫିକ୍ରେ ଫସିଯାଏ, ୟା ତ ନହେଲେ ଯେଉଁ ନେତା ମନ୍ତ୍ରୀ ଆସିଲେ ଟ୍ରାଫିକ୍ ବନ୍ଦ ହେଇଯାଏ। ତାପରେ ଯାଇକି ସିଏ ଗଲା ପରେ ହିଁ, କେଉଁ ଜଣେ ପଲିଟିସିଆନ୍ ଗଲା ପରେ ହିଁ ତାପରେ ଟ୍ରାଫିକ୍ ଖୋଲାଯାଏ। ବଟ୍ ଏଠି ଦେଖିପାରୁଥିବେ ଆପଣ, ମେନ୍ ରୋଡ଼ଟା ଅଛି ଏଇଠି ମଝିରେ, ତାଙ୍କୁ ଡିଷ୍ଟର୍ବ ନ ହଉ ସେଥିପାଇଁ ଗୋଟେ ମେନ୍ରେ ଗୋଟେ ରୋଡ଼ କରିଛନ୍ତି, ଯେଉଁଠିକି କେବଳ ଫାୟାର ଗାଡ଼ି ଯାଇପାରିବ, ଫାୟାର ବ୍ରିଗେଡ଼, ଆଉ ଆକ୍ଚୁଆଲି ଯେଉଁ ଯେତେ ସାରା ଆମ୍ବୁଲାନ୍ସ ହେଲା, ଯେଉଁ ଏମର୍ଜେନ୍ସିରେ ଯେଉଁମାନେ ଯାଆନ୍ତି ସେମାନଙ୍କ ପାଇଁ ଗୋଟେ ମଝିରେ ଲେନ୍ ବନାହେଇଛି। ଏପଟେ ତିନିଟା ଲେନ୍, ସେପଟେ ତିନିଟା ଲେନ୍, ଆଉ ମଝିରେ ଗୋଟେ ଲେନ୍। ତ ସେଥିରେ କେବଳ ଏମର୍ଜେନ୍ସି ଗାଡ଼ି ଯାଇପାରିବ। ଏଠି ଦେଖ, ଡବଲ ଡେକର ବସ୍ ଗୋଟେ ଯାଉଛି। ଏ ଦେଖ, କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ଶୁଣିଥିବେ କି ରଷିଆନର ଯେତିକି ଝିଅ ଅଛନ୍ତି ଏଠି ବହୁତ ହି ସୁନ୍ଦର ଦେଖାଯାଆନ୍ତି ରଷିଆନ ଝିଅମାନେ। ଆଉ ଇଣ୍ଡିଆ ପୁଅମାନେ ରଷିଆନ ଝିଅଙ୍କ ବିଷୟରେ କ'ଣ ଭାବନ୍ତି, କ'ଣ ତାଙ୍କ ଥିଙ୍କିଂ ଥାଏ, ସେଇଟା ତ ଆପଣ ଜାଣିଛନ୍ତି। ବଟ୍ ନେକ୍ସଟ ଗୋଟେ ଏପିସୋଡ଼ ବନେଇବି, ଯେଉଁଥିରେ କି ରଷିଆନ ଝିଅମାନେ ଆମ ଇଣ୍ଡିଆ ପୁଅମାନଙ୍କ ବିଷୟରେ କ'ଣ ଭାବନ୍ତି। ବହୁତ ଟାଇମ୍ରେ ଆପଣ ଶୁଣିଥିବେ ବହୁତ ରଷିଆନ ଝିଅ ଇଣ୍ଡିଆନକୁ ମ୍ୟାରେଜ୍ କରୁଛନ୍ତି। ତ ସେଇଟା ତ ନେକ୍ସଟ ଭିଡ଼ିଓରେ ଦେଖିବା। ବଟ୍ ଏଇ ଭିଡ଼ିଓରେ ଆପଣଙ୍କୁ ଧର କହିବି, ଆକ୍ଚୁଆଲି ଯେଉଁ ରଷିଆ ଅଛି, ରଷିଆରେ ପୁଅଙ୍କ ଠାରୁ ଝିଅଙ୍କ ସଂଖ୍ୟା ଅଧିକା। ଯଦି ପୁଅଙ୍କ ତୁଳନାରେ ଦେଖିବା, ଝିଅ ପିଲା ଅଧିକା ଅଛନ୍ତି। ଆଉ ପୁଅଙ୍କ ଠାରୁ ଝିଅ ପିଲାମାନେ 10 ବର୍ଷ ଅଧିକା ବଞ୍ଚନ୍ତି ରଷିଆରେ। ରଷିଆନ ଝିଅମାନେ ଆକ୍ଚୁଆଲି ପୁଅମାନଙ୍କ ଠାରୁ ଅଧିକ ବଞ୍ଚନ୍ତି। ଆଉ ଯେମିତି ଆପଣ ଜାଣିଥିବେ, ଭୋଡ଼କା ସବୁଠୁ ଅଧିକା ଧର ପିଆ ହୁଏ, ସେଇଟା ରଷିଆରେ ପିଆଯାଏ। ଆଉ ଝିଅ ପିଲାମାନେ ବି, ପୁଅ ପିଲାମାନେ ବି ଏଠି ଯେଉଁ ଛୋଟ ଛୋଟ କ୍ୟାଫେସ୍ ଅଛି, ରେଷ୍ଟୁରାଣ୍ଟ ଅଛି, ସଦାବେଳେ ସେମାନେ ଭୋଡ଼କା ଧରିକି ବସିଥାନ୍ତି। ହାଲାକି ତାର ଗୋଟେ ରିଜନ୍ ଏଇଟା ବି ଅଛି କି ଏଠି ଥଣ୍ଡା ବହୁତ ପଡ଼େ, ତ ଥଣ୍ଡା ଦିନରେ ବି ବହୁତ ପିଅନ୍ତି। ଯେମିତିକି ୱାର୍ଲଡର ଏଠି ଥଣ୍ଡା ବହୁତ ପଡ଼େ, ତ ସେଥିପାଇଁ ବି। ତ ରଷିଆରେ ପୁଅ ପିଲାଙ୍କ ଠାରୁ ମାନେ ଝିଅ ପିଲା ଆକ୍ଚୁଆଲି ଏ କଣ୍ଟ୍ରିକୁ ଡୋମିନେଟ୍ କରନ୍ତି, ତ ସେମିତି ଅଛି। ଆଉ ଟ୍ୟାକ୍ସି ଆଉ ବହୁତ ସାରା ବସ୍ ଆଉ ବହୁତ ସାରା ଜାଗାରେ ଆପଣ ଦେଖିବେ ଝିଅ ପିଲାମାନେ ହିଁ କାମ କରନ୍ତି। ଆଉ ବଜାରରେ ବି ଆପଣଙ୍କୁ ଦେଖାଯିବ କି ପୁଅ ପିଲାଠାରୁ ଝିଅ ପିଲା ଅଧିକା ବୁଲୁଥାନ୍ତି ଏଠି। ତ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଥିଲା ଝିଅ ପିଲାଙ୍କ ବାବଦକୁ। ଆଉ ରଷିଆନ ଝିଅ କେତେ ସୁନ୍ଦର, ସେଇଟା ତ ନେକ୍ସଟ ଭିଡ଼ିଓରେ ନିହାତି ମୁଁ ଆପଣଙ୍କୁ ସେୟାର କରିବି।
ରଷିଆରୁ ଯଦି ୟୁଏସ୍ ଦେଖିବେ ଆପଣ, ତ କେବଳ 4 କିଲୋମିଟର ଦୂରତା ଅଛି ରଷିଆରୁ ୟୁଏସ୍। ଆଉ ଆଲାସ୍କା ବୋଲି ଆଲାସ୍କା ଗୋଟେ ପାର୍ଟ ଅଛି, ଯେଉଁଟାକି ଆକ୍ଚୁଆଲି ରଷିଆ ୟୁଏସ୍କୁ ବିକ୍ରି କରିଦେଇଥିଲା ମାତ୍ର 50 କରୋଡ଼ରେ। ସେଇଟା ତାର ଗୋଟେ ପାର୍ଟ ଥିଲା, ଏତେ ବଡ଼ ପାର୍ଟ ଥିଲା ନା, ତାର ଗୋଟେ ପାର୍ଟଟାକୁ ୟୁଏସ୍କୁ 50 କରୋଡ଼ରେ ବିକ୍ରି କରିଦେଇଥିଲା। ତ ରଷିଆରୁ ଆକ୍ଚୁଆଲି ୟୁଏସ୍କୁ କେବଳ 4 କିଲୋମିଟର ଡିଷ୍ଟାନ୍ସ ଅଛି, ତ ଆପଣ ପହଁରିକି ବି ଯାଇପାରିବେ। ସେଇଥିପାଇଁ ଆକ୍ଚୁଆଲି ବହୁତ ସାରା ଲୋକ ଯେତେବେଳେ ଏଇଠି ଆସନ୍ତି ଟୁରିଷ୍ଟ, ତାଙ୍କୁ ବହୁତ ହି ଚେକ୍ କରାହୁଏ, କାହିଁକିନା ଡଙ୍କି ମାରିକି ବହୁତ ଲୋକ ପଳେଇ ଯାଆନ୍ତି। ଆକ୍ଚୁଆଲି ବୁଲତେ ବୁଲତେ ବହୁତ ଦୂର ପଳେଇ ଆସିଛି। ଆପଣ ଦେଖିପାରୁଥିବେ ଏମିତି କିଛି ପ୍ଲେସ୍ ଅଛି। ଆଉ ଏଇ ଯେଉଁ ଟାୱାର ଅଛି ଏଇଠି, ଏଇଭଳିଆ 7ଟା 8ଟା ଟାୱାର ଅଛି। ୟାର ହିଷ୍ଟ୍ରି ଅଛି, ଯେଉଁଟାକି ମୁଁ ଆଗକୁ ଯେତେ ସାରା ଭିଡ଼ିଓ ଆସିବ ମୁଁ ନିହାତି ଜଣେଇବି ଆପଣଙ୍କୁ। ଉପରୁ ଯାଇକି ସେ ଟିକେ ଉପରୁ ଯାଇକି ଦେଖିଲେ ସବୁଗୁଡ଼ା ଟାୱାର ଦେଖାଯିବ, ସିଟିରେ ଯେତେ ଟାୱାର ଅଛି। ଆଉ ଏପଟେ ଦେଖ ଭାଇ, ରୋଡ଼ ଦେଖ, ଏପଟେ ଭାଇ ଆର୍କିଟେକ୍ଚର ଦେଖ, ଏଠିକା ଘର ଦେଖ ଭାଇ, କେତେ ସୁନ୍ଦର ଲାଗୁଛି। ଆଉ ସଫାସୁତୁରା ତ କୁହନି ଭାଇ, ପୁରା ମସ୍ତ। ଆଉ ପ୍ରଥମ ଥର ମୁଁ ଏତେ ଡେଭଲପ୍ କଣ୍ଟ୍ରିକୁ ଆସିଛି। ଯେମିତିକି ଦୁବାଇ ଡେଭଲପ୍ ଥିଲା, ବଟ୍ ଦୁବାଇରେ ବହୁତ ସାରା ସୁପର କାର୍ ବି ଦେଖା ହେଉଥିଲା, ମାନେ ଡେଭଲପ୍ ଅଛି, ବଟ୍ ତା ସେଠିକା କଣ୍ଟ୍ରି ଆଉ ଏଠିକା କଣ୍ଟ୍ରି ଭିତରେ ବହୁତ ହି ଡିଫରେନ୍ସ ଅଛି। ଆଉ ବହୁତ ଏଠି ସବୁ ଅଟୋମେଟିକ୍ ସିଷ୍ଟମ୍ ଅଛି, ଯାହା ବିଷୟରେ କି ଆପଣଙ୍କୁ କହିବି, ଏଠିକା ଆପ୍ଲିକେସନ୍ କେମିତି କାମ କରେ, ଏଠିକା କ୍ୟାବ୍ ସିଷ୍ଟମ୍ କେମିତି କାମ କରେ। ତ ସବୁ କିଛି ଧୀରେ ଧୀରେ ଯେତେ ସାରା ଭିଡ଼ିଓ ଆସିବ ମୁଁ ନିହାତି ସେୟାର କରିବି, ଯେତେବେଳେ ମୁଁ ପ୍ରପରଲି ବୁଲିବା ଷ୍ଟାର୍ଟ କରିବି। ତ ତଥାପି ବହୁତ ଭଲ ଲାଗୁଛି। ଆପଣ ଟିକେ ସିଟିକୁ ଦେଖନ୍ତୁ, ୱାଓ। ଏଇଠି ଗୋଟେ ଆପଣ ଦେଖିପାରୁଥିବେ ଗୋଟେ କ୍ୟାପସୁଲ୍ ବୋଟ୍ ଭଳିଆ ଗୋଟେ ବୋଟ୍ ଯାଉଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ। ତ ୟା ଦେହରେ ଗୋଟେ ଦିନ ଡିନର ପାଇଁ ଆମେ ଯିବା ପ୍ଲାନ୍ ଅଛି ମୋର। ପୁରା ସହର ବୁଲି ବୁଲିକା ଦେଖିପାରୁଥିବେ, ଏଇଟା ପୁରା ଡାଉନ୍ ଟାଉନ୍ ଅଛି। ଏଇଠି ବାହାରିକି ପୁରା ଇଆଡ଼େ ଯାଇକି ପୁରା ସିଆଡ଼େ ସିଆଡ଼େ ବୁଲେଇକି ଆଣିବ। ତ ଏଇଟା ଯାଉଛି ଦେଖ, ପଳେଇଲା ଭାଇ, ବ୍ରିଜ୍ କ୍ରସ୍ କରିଗଲା। ଆକ୍ଚୁଆଲି ଆପଣ ସମସ୍ତେ ଜାଣିଥିବେ ରଷିଆ ଗୋଟେ ସୁପର ପାୱାର ଦେଶ। ତ ଆକ୍ଚୁଆଲି ସବୁଠୁ ଅଧିକା ପରମାଣୁ ବମ୍ ଆକ୍ଚୁଆଲି ରଷିଆ ପାଖରେ ଅଛି। ଆଉ ରଷିଆରେ ଏମିତି କିଛି ସିଟି ବି ଅଛି ତିନି ଚାରିଟା, ଯେଉଁଟାକି ଆକ୍ଚୁଆଲି ସେଠି ଲୋକ କେହି ବି ଜାଣିନାହାନ୍ତି ସେଇ ସହର କେଉଁଠି ଅଛି। ଆଉ କୁହାଯାଏ କି ସେଇ ସହରରେ ହିଁ ପରମାଣୁ ବମ୍କୁ ଲୁଚେଇକି ରଖାହେଇଛି। ଆଉ ଏଇଠି ଦେଖିପାରୁଥିବେ ଏମିତି କିଛି ନଦୀ ଅଛି, ଯେଉଁଠିକି ମୁଁ ଟିକେ ଏପଟକୁ ବୁଲତେ ଆସିଥିଲି। ତ ଏଇ ରିଭର ଅଛି। ଆଉ ଯେମିତି ଆପଣଙ୍କୁ ଏଇଠି ବୋଟ୍ ଦେଖେଇଲି, ଏଇଠି ମୁଁ ସେ ବୋଟ୍ରେ ଗୋଟେ ଦିନ ଆମେ ଡିନର ପାଇଁ ବି ଯିବା, ମସ୍ତ ଇଣ୍ଟରେଷ୍ଟିଂ ବୋଟ୍ ଥିଲା। ଆଉ ଏପଟେ ଟ୍ରାଫିକ୍ ଅଛି, ଆଉ ଏମିତି କିଛି ବ୍ରିଜ୍ ଅଛି। ଆଉ ସେପଟେ ପୁରା ନଦୀଟା ଯାଇଛି ଏଇପଟେ ଦେଇକି ସେପଟକୁ, ତ ଆମେ ଏପଟକୁ ଯିବା। ଚାଲିକା ବୁଲିଲି, ସେଥିପାଇଁ ବସିଲି। ବସିକି ମୁଁ ଭାବିଲି କି ଆପଣମାନେ ଯେମିତିକି ବୁଲିବା ତ ଠିକ୍ ଅଛି, ବଟ୍ ବୁଲିବାର କଷ୍ଟ ଆପଣମାନେ କେମିତି ଆସିବେ ତା ବିଷୟରେ ବି ଡିଟେଲ୍ସ କହିଦେଉଛି। ତା ଆଗରୁ ଏଠିକା ଟାଇମ୍ ଜୋନ୍ ବିଷୟରେ କହୁଛି। ଆକ୍ଚୁଆଲି ସବୁଠୁ ବେଶୀ ଟାଇମ୍ ଜୋନ୍ ମୋତେ ଏଇଠି ଲାଗେ ରଷିଆରେ। 9ଟା ଡିଫରେଣ୍ଟ ଟାଇମ୍ ଜୋନ୍ ଅଛି, ଯେମିତିକି ତାଙ୍କର ଅଲଗା ଅଲଗା ରିପବ୍ଲିକ୍ ଅଛି, ଅଲଗା ଅଲଗା ଟାଇମ୍ ଜୋନ୍ ଅଛି, ଅଲଗା ଅଲଗା ରିପବ୍ଲିକ୍ ଅଛି, ଅଲଗା ଅଲଗା ଟାଇମ୍ ଜୋନ୍ ଅଛି। ଆଉ ଏଠି ମୁଁ ଯେଉଁ ମସ୍କୋରେ ରହୁଛି, ସେଠି ଭାଇ ଏମିତି ଅଛି କି ରାତି 10ଟା, ଏଠିକା ଟାଇମ୍ ହିସାବରେ ରାତି 10ଟା ବେଳେ ସନ୍ଧ୍ୟା ହୁଏ, ମାନେ ରାତି ହେଲା ବେଳକୁ ରାତି 12ଟା, ମାନେ ଇଣ୍ଡିଆ ବେଳକୁ ସେତେବେଳେ ରାତି 2ଟା 3ଟା ହେଇଯାଏ। ତ ସେଥିପାଇଁ ମୁଁ ଶୁଏ କେତେବେଳେ, ଉଠେ କେତେବେଳେ, ଖାଏ କେତେବେଳେ, ଭୋକ ଲାଗେ କେତେବେଳେ, ମୁଁ କିଛି ଜାଣିପାରେନି। ଆଉ 9ଟା ଟାଇମ୍ ଜୋନ୍ ଅଛି। ଏମିତି ଅଛି କି ସେଣ୍ଟ ପିଟରବର୍ଗରେ 2-3 ମାସ ପାଇଁ, ଏଠି ଗୋଟେ ଜାଗା ଅଛି ସେଣ୍ଟ ପିଟରବର୍ଗ, ସେଠି ଏମିତି ଥାଏ କି 2-3 ମାସ ପାଇଁ ରାତି ହିଁ ହୁଏନି, ଦିନ ହିଁ ଥାଏ। ଆଉ ବହୁତ ଜାଗା ଅଛି 2 ଘଣ୍ଟା ପାଇଁ ହିଁ ରାତି ହୁଏ, ଯେମିତିକି ଆପଣ ୟାକୁତ ଜାଣିଥିବେ, ଦୁନିଆର ସବୁଠୁ ଥଣ୍ଡା ଜାଗା ଯେଉଁଠି, ସେଠି ଆକ୍ଚୁଆଲି ଯେମିତିକି ଏଇଠି ଦୁନିଆର ଥଣ୍ଡା ଜାଗା ଅଛି ୟାକୁତ ବୋଲି, ସେଠି ବି ସେମିତି ରାତି କେବଳ 2 ଘଣ୍ଟା ପାଇଁ ହୁଏ। ଦିନ 3ଟା ବେଳେ ସୂର୍ଯ୍ୟ, ଦିନ 12ଟା ବେଳେ ସୂର୍ଯ୍ୟ ଉଠେ ଆଉ 2ଟା 3ଟା ବେଳକୁ ସୂର୍ଯ୍ୟ ପଳେଇଯାଏ। ତ 2-3 ଘଣ୍ଟା ପାଇଁ ସ୍କୁଲ ଖୋଲା ହୁଏ, 2-3 ଘଣ୍ଟା ପାଇଁ ମାର୍କେଟ ଯାଆନ୍ତି, କିଏ କିଏ ରାତିରେ ମାର୍କେଟ ଯାଆନ୍ତି। ଆଉ ଏଠି ତ ମୁଁ କନଫ୍ୟୁଜ୍ ହେଇଯାଏ, ସକାଳ ସେଇ ଟାଇମ୍ରେ ହୁଏ, ବଟ୍ ଦିନ କେବଳ, ରାତି କେବଳ 3-4 ଘଣ୍ଟା ପାଇଁ ଏଠି ବି ରାତି ହୁଏ, 5 ଘଣ୍ଟା ପାଇଁ ରାତି ହୁଏ। ତ ସେମିତି ଅଛି। ଆଉ ଯଦି ପଇସା କଥା କହିବି, ଏଠିକା ପଇସାର ନାଁ ହେଉଛି ରୁବେଲ, ଯେଉଁଟାକି ମୋ ପାଖରେ ଏଇଟା ଆପଣ ଦେଖିପାରୁଥିବେ 500 ରୁବେଲ ଗୋଟେ ଅଛି, ଆଉ ଗୋଟେ ଅଛି 100 ରୁବେଲ, ଆଉ ମୋ ପାଖରେ 10,000 ରୁବେଲ ବି ଅଛି। 10,000 ଟଙ୍କିଆ ରୁବେଲ ଯାଏ ମୁଁ ନୋଟ୍ ନେଇଛି, 500, 1000, 5000, 10,000 ଯାଏ ରୁବେଲର ପଇସା ଏଠି ଅଛି। ଆଉ ରୁବେଲ ଧର ଦେଖିବା ଆମର, ଯେମିତି ଆପଣ ଇଣ୍ଡିଆ ରୁପିସ୍ ଟଙ୍କାଟା ଆଣିଲେ ଏଠି ଆକ୍ଚୁଆଲି ଟଙ୍କାଟେ ଆଉ 10 ପଇସା ରୁବେଲ ହେବ। ଆଉ ଯଦି ଆପଣ 100 ଟଙ୍କା ଆଣୁଛନ୍ତି ତାହେଲେ ଏଠି 110 ଟଙ୍କା ହେବ, 109 ଟଙ୍କା 10 ଟଙ୍କା ଭିତରେ ହେବ। ତ ବେଶୀ ଡିଫରେନ୍ସ ନାହିଁ ପଇସାର। ଆଉ ଯଦି ଆପଣ ଭାବୁଛନ୍ତି କି ରଷିଆ ମସ୍କୋ ଟୁର୍ କରିବା ପାଇଁ 16 ଦିନର ଭିଜା ମିଳେ, ଭିଜା ପ୍ରୋସେସ୍ ଇଜି ଥାଏ, ଆପଣଙ୍କର ପାସପୋର୍ଟ ଦରକାର।
ଆଉ ତାପରେ ଅନଲାଇନ୍ ଇ ଭିଜା ମିଳିଯାଉଛି। ଆଉ କିଛି ଦିନ ପରେ ଜୁନ୍ ଲାଷ୍ଟ ୟା ଜୁଲାଇ ଆଡ଼ିକି କହୁଛନ୍ତି ଭିଜା ଫ୍ରି ବି ହେଇଯିବ। ତ ଯଦି ଭିଜା ଫ୍ରି ହେଲା, ଆପଣ କେବେ ଆସୁଛନ୍ତି ଥରେ ରିସର୍ଚ୍ଚ କରିନେବେ, ନହେଲେ ଇ ଭିଜା ପାଇଁ ଥରେ ରିସର୍ଚ୍ଚ କରିନେବେ, ଇ ଭିଜାର କ'ଣ ଅଛି। ଇ ଭିଜା ମୁଁ ନେଇକି ଆସିଛି 16 ଦିନ ପାଇଁ। ଆଉ ଯଦି ଫ୍ଲାଇଟ୍ କଷ୍ଟ କହିବି, ଫ୍ଲାଇଟ୍ 25, 30, 40 ହଜାର ଭିତରେ ଯିବା ମାନେ ଆସିବା ପଡ଼ିବ। ତ 60ରୁ 70 ହଜାର ଟଙ୍କା ଫ୍ଲାଇଟ୍ ପାଇଁ ରଖିଥାଅ, କାହିଁକିନା ଏଇନା ଟିକେ ସାଙ୍କସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ଚାଲିଛି ଫ୍ଲାଇଟ୍ର। ଆଉ ଏଠି ଆସିକି ରହିବା ହୋଟେଲ କଷ୍ଟ 1500ରୁ ହଷ୍ଟେଲ ଷ୍ଟାର୍ଟ ହେଇଯାଏ, ହୋଟେଲ 5-10 ହଜାର ଯାଏଁ ମିଳେ। ତ ଆପଣ 1500ରୁ 2000 ମିନିମମ୍। ଆଉ ଖାଇବା ପିଇବା ବାହାରେ କହିବେ କି ଆପଣ ରୋଷେଇ କରିକି ଖାଇବେ, ଯେମିତି ମୁଁ ରୋଷେଇ କରିକି ଖାଉଛି। ଆଉ ଆପଣଙ୍କୁ ମାର୍ଟ ବି ଆଜି ନେଇକି ଯିବି, ଆଉ କେତେ କ'ଣ କଷ୍ଟ ଅଛି, ପରିବାପତ୍ର କ'ଣ ମିଳୁଛି ସେଗୁଡ଼ା ବି ଦେଖେଇଦେବି, ଡାଲି ଚାଉଳ ସବୁ ପ୍ରାଇସ୍, ପାଣି କେତେ କଷ୍ଟ ପଡ଼ୁଛି ସେଇଟା ବି ଦେଖିବା ଏଠି ଯଦି ରହୁଛନ୍ତି ଆପଣ। ତ ବେସିକାଲି ଯଦି ଆପଣ ଲକ୍ଷେ 1,20,000 ଟଙ୍କା ନେଇକି ଆସୁଛନ୍ତି, 1.5 ଲକ୍ଷ ଭିତରେ ଜଣଙ୍କର ପଡ଼ିଯିବ। ତ ଯଦି ବଢ଼ିଆ ସେ କରୁଛନ୍ତି, ଆଉ ଧର 2 ଜଣ ଆସୁଛନ୍ତି, 2 ଲକ୍ଷ ଭିତରେ ଆପଣଙ୍କର ଟ୍ରାଭେଲ୍ କଷ୍ଟ, ଯିବା ଆସିବା, ଖାଇବା ପିଇବା, ରହିବା ବି ହେଇଯିବ। ବଟ୍ ଦେଖନ୍ତୁ ଆପଣଙ୍କର କେମିତି କ'ଣ କରୁଛନ୍ତି। ଆଉ ଟିକେ ଲକ୍ଜରୀ ଲାଇଫ୍ ୟା ସବୁ ଜିନିଷ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ 2 ଜଣଙ୍କର 1.5 ଲକ୍ଷରୁ 2 ଲକ୍ଷ ବି ଖର୍ଚ୍ଚ ହେଇଯାଇପାରେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ସେଇଭଳିଆ ଟ୍ରାଭେଲିଂ କଷ୍ଟ ଥିଲା। ଆକ୍ଚୁଆଲି ସନ୍ଧ୍ୟା ହେଇଯାଇଛି ଆଉ ଏଠି ସବୁ ଲୋକ ଚାଲିକି ବୁଲିବା ଷ୍ଟାର୍ଟ କରିଦେଲେଣି। ଆଉ ଏଠିକା ଲୋକ ଭାଇ ମୁଁ ଦେଖିଛି ସବୁଠୁ ଅଧିକା, ଯେତେ ସାରା କଣ୍ଟ୍ରି ବୁଲିଛି, ମାନେ ମୁଁ ଏତେ ଚାଲିଛି ନା ଚାଲିକି ବୁଲିବା ଲୋକଙ୍କୁ ଦେଖିଛି ଭାଇ, ଏଠିକା ଲୋକ ବହୁତ ଚାଲିପାରନ୍ତି, ବହୁତ ଦୂର ଦୂର ଯାଏଁ ଚାଲିକି ଯାଆନ୍ତି। କାହିଁକିନା ପବ୍ଲିକ୍ ଟ୍ରାନ୍ସପୋର୍ଟ ମତଲବ ଆମ ଭଳିଆ ଅଟୋ ନାହିଁ ଏଠି, ଖାଲି ଟ୍ୟାକ୍ସି ଅଛି, ବସ୍ ଅଛି। ତ ପାଖ ଆଖ 1-2 କିଲୋମିଟର, 3 କିଲୋମିଟର, 5 କିଲୋମିଟର ଯାଏଁ ସେମାନେ ଚାଲିକି ହିଁ ଯାଆନ୍ତି। ସପିଂ ମଲ୍ ହେଲା, ସବୁ କିଛି ହେଲା, ତ ସେମାନେ ଚାଲିକି ହିଁ ବୁଲନ୍ତି। ଆଉ ମୁଁ ବି ମୋ ଲାଇଫ୍ରେ କୌଣସି କଣ୍ଟ୍ରିରେ ଏତେ ଚାଲିନି ଭାଇ, ମୁଁ ଯେଉଁ କଣ୍ଟ୍ରି ଏଠି ଯେତିକି ଚାଲିଛି ଆଉ କେଉଁ କଣ୍ଟ୍ରିରେ ଚାଲିନି ସେମିତି। ବଟ୍ ଏଠି ଚାଲିବାର ବି ମଜା ଅଛି, କାହିଁକିନା ଏଠି ଭାଇ ସୁନ୍ଦର ସୁନ୍ଦର ଘର ଅଛି, ସୁନ୍ଦର ସୁନ୍ଦର ରାସ୍ତା ଅଛି, ସୁନ୍ଦର ସୁନ୍ଦର ଝିଅମାନେ ବୁଲୁଛନ୍ତି। କହିଲି ସତ କଥା। ତ ସେମିତି ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏରିଆ, ତ ଚାଲିକି ବୁଲିବାର ବି ମଜା ଅଛି। ତ ୟୁରୋପର ଅଲମୋଷ୍ଟ ଜାଗାରେ ଆପଣ ଦେଖିବେ ଲୋକ ଚାଲିକି ବୁଲୁଥିବେ। ଅଲଗା କଣ୍ଟ୍ରି ଭଳିଆ ଏଠି ବି ଚାଲିକି ପାରିବା ପାଇଁ ଆପଣଙ୍କୁ ଟ୍ରାଫିକ୍ ନିୟମ ମାନତେ ହେବ। ତ ବିନା ଟ୍ରାଫିକ୍ ନିୟମରେ ଆପଣ ଏଠି ପାରେଇ ପାରିବେନି। ଆପଣ ଦେଖିପାରୁଥିବେ ଏଠି ଲାଇଟ୍ ଜଳୁଛି, ତ ଏଇଟାକୁ ଯେ ଯାଏଁ ଗ୍ରୀନ୍ ଥିବ ସେ ଯାଏଁ ଆପଣ ଚାଲିକି ପାରେଇବେ, ନହେଲେ ଫାଇନ୍ ପଡ଼ିବ ରେଡ଼୍ ଟାଇମ୍ରେ ଧର ପାରେଇଲେ। ଏଠି ପୋଲିସ ବାଲା ଠିଆ ହେଇକି ରୁହନ୍ତି। ପ୍ରଥମ ରସିଆନ ଫ୍ରେଣ୍ଡ ମିଳିଛନ୍ତି। What is your name, brother?
My name is Sergey.
My name is Taya.
You are Russian?
Hi. Huh? Yeah.
You are Russian?
We are Russian.
Bhai Russian. So you living here?
Yeah.
Yes, you are
Всем привет из солнечной Москвы.
So how can I tell you hi in Russian?
Привет.
Привет.
Yeah.
And
Hi, translate привет.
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 And thank you.
Спасибо.
Спасибо. I know спасибо, but I forget. Спасибо.
Спасибо большое.
Спасибо, спасибо. So ଦି ଜଣ ଦେଖା ହେଇଥିଲେ, ଆମେ କଥାବାର୍ତ୍ତା ହଉଥିଲୁ, ମୋତେ ପଚାରୁଥିଲେ ତମେ କ'ଣ କରୁଛ କ'ଣ ନାହିଁ। So you know about India?
No, I don't know.
You don't know?
Indian.
So ମୁଁ ଏଇନା ଗୋଟେ ସପିଂ ମାର୍ଟକୁ ପଳେଇ ଆସିଛି। ମାର୍ଟ ବି ଖୋଜିବା ଏଠି ବହୁତ କଷ୍ଟ, ତ ଖୋଜି ଖୋଜିକି ଆସିଛି। ଏଠି କିଛି ଜିନିଷ ଆପଣଙ୍କୁ ଦେଖେଇବି ଯେଉଁଟାକି ପ୍ରାଇସ୍ ଡିଫରେନ୍ସ ଆପଣ ଜାଣିପାରିବେ। ତ ଏଠି କିଛି ରେଡ଼ିମେଡ଼୍ ଫୁଡ଼୍ ଅଛି। ଏଠି ଗୋଟେ ସୁରମା ଅଛି ଯେଉଁଟାକି 238 ରୁବେଲ ଅଛି, 218 ରୁବେଲ। ତ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍ ଏଇଠି ଖାଇବା ଅଛି। ତ ଆପଣ ଦେଖିପାରୁଥିବେ ରେଡ଼ିମେଡ଼୍ ସବୁ। ତ ଏଇଗୁଡ଼ା ବି ଖାଇକି ଆପଣ ରହିପାରିବେ ଏଇଠି। କିନ୍ତୁ ଏଇଠି ଗୋଟେ ପବ୍ ଅଛି ଯେଉଁଟାକି 162 ରୁବେଲ। ଆଉ ଇଣ୍ଡିଆ ରୁପିସ୍ ଆଉ ରୁବେଲ ସେମ୍ ସେମ୍ ପ୍ରାଇସ୍ ଥାଏ। ଆପଣ ଦେଖିପାରୁଥିବେ ଏଇଟା ସବୁ ରେଡ଼ିମେଡ଼୍ ଖାଇବା, ଜଷ୍ଟ ଆପଣ ଏଇଠି ଗରମ କରିବେ, ଖାଇବେ। ତ ସେମିତି ଅଛି। ତ ଏଠି ବି କିଛି ଖାଇବା ଅଛି। ତ ଇଣ୍ଡିଆନ୍ ଖାଇବା ତ ନାହିଁ, ବଟ୍ ରାଇସ୍ ଆଉ କ'ଣ ସବୁ ନୁଡ଼ଲ୍ସ ଫୁଡ଼ଲ୍ସ ମିଳିଯାଉଛି। ତ 200ରୁ 250 ଟଙ୍କା ଲେଖେ। ଯେଉଁମାନେ ବାହାର କଣ୍ଟ୍ରିରୁ ଆସିବେ, 300 ଟଙ୍କା ଭିତରେ ୱାନ୍ ଟାଇମ୍ ତାଙ୍କ ମିଲ୍, ଯେମିତି ଅଳ୍ପ ଟିକେ ସେମାନେ ଖାଆନ୍ତି, ତାଙ୍କୁ ନୁଡ଼ଲ୍ସ ସହିତ ସବୁ ଜିନିଷ ମିଳିଯିବ। ଏ ସାଲାଡ଼, ପନିର ଏଇଗୁଡ଼ା ଦେଖ 340। ତ ମିନିମମ୍ ଏଇ ଯେଉଁ ରେଡ଼ିମେଡ଼୍ ଖାଇବା ଅଛି 200 ଟଙ୍କା କତରୁ ନେଇକି 250, 300, 400 ଟଙ୍କା ଭିତରେ ଆପଣଙ୍କର ହେଇଯିବ। ସବୁ ଚାଉଳର ପ୍ରାଇସ୍ ଅଛି। ଏଇଟା ଦେଖିପାରୁଥିବେ 120 ରୁବେଲ, ଆଉ ଗୋଟେ ଅଛି ଏଇ ଯେଉଁଟା 90 ରୁବେଲ, ଆଉ ଏଇଟା 87 ରୁବେଲ। ଏଇଟା ଉଷୁନାଟା, ତ 87 ରୁବେଲ ମାନେ ସେଇ 80 ଟଙ୍କା ପାଖାପାଖି। ଆଉ ଏଇଟା ବାସୁମତୀ ଭଳିଆ ଅଛି, 140 ରୁବେଲ।
ତ ଏମିତି କିଛି ରାଇସ୍ର ପ୍ରାଇସ୍ ଅଛି, 180 ଟଙ୍କାରୁ ନେଇକି 100 ଟଙ୍କା ଭିତରେ ଆପଣ ପାଇପାରିବେ, 140 ଟଙ୍କା ଭିତରେ। ଆଉ ଏଇଠି ଡାଲି ଅଛି, ଯେଉଁଟାକି 1 କିଲୋ ପ୍ୟାକେଟ୍ ଅଛି କି କମ୍ ଅଛି, ଅଧ କିଲୋ ପ୍ୟାକେଟ୍ଟା 130 ଟଙ୍କା ରୁବେଲ। ଆଉ ଏଠି ଗୋଟେ ଗ୍ରୀନ୍ ଡାଲି ଅଛି, ବୁଟ ଡାଲି, ଏଗୁଡ଼ା ସବୁ 65 ଟଙ୍କା, ଏମିତି ସବୁ ଅଛି। ଏଠି କିଛି ଫ୍ରିଜ୍ ଅଫ୍ ମାଛ ଅଛନ୍ତି, ଯେଉଁଗୁଡ଼ାକି ଆକ୍ଚୁଆଲି 700-800 ଟଙ୍କା କତରୁ ଷ୍ଟାର୍ଟ କରିକି 1000, 2000 ପାଖାପାଖି ଏହାର କିଲୋ ଅଛି। ତ ଆପଣ ଦେଖିପାରୁଥିବେ, କିଲୋ କି କିଲୋରୁ ବି କମ୍ ଅଛି। ତ ଏଇଠି ଚିଙ୍ଗଡ଼ି କିଲେ ଭଳିଆ ହେବେ, 1100 ରୁବଲ ଅଛି। ତ ପାଖାପାଖି 1000 ଟଙ୍କା ଆଉ 700-800 ଟଙ୍କା ଏସବୁ ଫ୍ରିଜ୍ ଅଫ୍ ମାଛ ଅଛନ୍ତି। ଯେମିତିକି ଆକ୍ଚୁଆଲି ଆମେ ରୁଟି ଖାଉ, ଏଇଟା ରେଡ଼ିମେଡ଼୍ ଆକ୍ଚୁଆଲି ରୁଟି ଭଳିଆ ଗୋଟେ ଜିନିଷଟା ମିଳେ। ତ ଏଇଟା ନେଇକି ଲୋକ ରଖନ୍ତି। ଏଇଟା ପାଖାପାଖି 50-100 ଟଙ୍କା ପଡ଼ିବ। ତ ଏଇଟା ଡାଲି ବସେଇଦେଲ, ଏଇଟା ନେଇଗଲ, ଏଇଟାକୁ ଦେଇକି ଖାଇଦେଲ। ତ ଏଠି ଯେଉଁମାନେ ଆକ୍ଚୁଆଲି ବାହାରେ ରୁହନ୍ତି ଇଣ୍ଡିଆନ୍, ଏଇଟାକୁ ନେଇକି ଅଧିକାଂଶ ୟୁଜ୍ କରନ୍ତି ଖାଇବା ପାଇଁ। ତ ଏଇଟା ସୁବିଧା ଥାଏ ଆଉ ରୁଟି ଭଳିଆ। କାଲି ମୁଁ ଖାଇକି ଦେଖିଥିଲି, ବଢ଼ିଆ ଟେଷ୍ଟ ଥିଲା। ଏଇଠି ଆକ୍ଚୁଆଲି ଅଣ୍ଡା ଅଛି। ଅଣ୍ଡାର ପ୍ରାଇସ୍ ହେଉଛି ଛଅଟା ଅଣ୍ଡାକୁ 140ରୁ 280 ଟଙ୍କା। ଅଲଗା ଅଲଗା କ୍ୱାଲିଟିର ଅଣ୍ଡା ଅଛି। ତ ଛଅଟା ନୁହଁ, ଆଠଟା, ଆଠଟାକୁ ନେଇକି ଆଠଟା ଲେଖେ। ଏଠି ଟୋଟାଲ୍ ଫ୍ରୁଟ୍ସର ଠେଲା ଅଛି। ତ ଆପଲ୍ର ପ୍ରାଇସ୍ ଅଛି 207 ରୁବେଲ, 200 ପାଖାପାଖି, 190 ଏମିତି କିଛି ଅଛି। ଆଉ ଆପଲ୍ର 100, 190 କତରୁ ନେଇକି 200 ଟଙ୍କା। ଅରେଞ୍ଜ ଅଛି 100 ପାଖାପାଖି 70 ଟଙ୍କା। ଆଉ ଏପଟେ ସବୁ ଫ୍ରୁଟ୍ସ ଅଲମୋଷ୍ଟ ମିଳିଯାଉଛି, ଅରେଞ୍ଜ ବଗେରା ସବୁ କିଛି। ଆଉଠୁ ଟିକେ ଭଲ ଟମାଟର ଖୋଜିବେ, ତାହେଲେ ଏଇ ଟମାଟରଟା 300 ଟଙ୍କା, ଏଇ ଟମାଟରଟା 400 ଟଙ୍କା, 400 500 ଟଙ୍କା ପାଖାପାଖି। ଆଉ ଏଇ ଟମାଟରଟା 250 ଟଙ୍କା। ଆଉ ତାପରେ ଯଦି ଯିବ, ଏଇଟା ପୁରା ଲାଲ ଟମାଟରଟା ବଡ଼ଟା, ଏଇଟା 526 ଟଙ୍କା। ଭାଇ, ମୁଣ୍ଡ ଖରାପ। ବାଇଗଣ କିଲୋ ହେଉଛି 250 97 ଟଙ୍କା। ଏ ଭାଇରେ! ଆଉ ଯଦି ପିଆଜ ଦେଖିବ, ଏଇଠି ପିଆଜ ଅଛି, ପିଆଜ ହେଉଛି 165 ଟଙ୍କା। ଆଉ ଲମ୍ବା ପିଆଜ ବି ଏଇଠି ଅଛି, ଯଦି ଲମ୍ବା ପିଆଜ ନେବ ତାହେଲେ 245 ଟଙ୍କା। ମାନେ ଡିଜାଇନ୍ ନେଇକି ପଇସା, ଯେମିତିକା ଡିଜାଇନ୍ ନେଇକି ଆପଣ ପିଆଜ କିଣିବେ ସେଇଭଳିଆ ପଇସା। ଏଇ ପିଆଜଟା କିଲେ ବି ହେବନି, ଅଧ କିଲୋ ପାଖାପାଖି, 150 ଟଙ୍କା। ତ ପିଆଜ କିଲୋ ପାଖାପାଖି 300 ଟଙ୍କା ଷ୍ଟାର୍ଟ। ତ ଏଇ ଯେଉଁ ତଳେ ଯେଉଁ ଧଳା ପିଆଜ ଅଛି, ଅଲମୋଷ୍ଟ ଲୋକ ଯେଉଁମାନେ ଏଫୋର୍ଡ଼ କରିପାରନ୍ତିନି, ଏଇଟା 60 ଟଙ୍କା ନେଇକି ଖାଆନ୍ତି, ଯେଉଁଟା ମୁଁ ବି ଏଇଟା ଖାଇବି। ଆଉ ଏଇଠି ଗୋଟେ ପତ୍ତାକୋବି ଅଛି, ଯେଉଁଟାକି 80 ଟଙ୍କା ଉପରେ ଅଛି। ଆଉ ଆଲୁ ପ୍ରାଇସ୍ ଠିକ୍ ଅଛି। ଲାଲ ଆଲୁଟା ଆକ୍ଚୁଆଲି 180 81 ଟଙ୍କା ଅଛି, ବଟ୍ ଏଇ କଳା ଆଳୁଟା ପାଖାପାଖି 34 41 ଟଙ୍କା ଅଛି। ତ ଏମିତି ଅଛି, ଏଇ ଆଳୁ ନେଇଯିବା। ଆଉ ଆକ୍ଚୁଆଲି ଏଠି ମୁଁ କନଫ୍ୟୁଜ୍ ହେଉଛି, ଚିକେନ୍ ଖାଇବି ନା ଟମାଟୋ ଖାଇବି। ଟମାଟୋ କିଲୋ ହିଁ 500, 600, 700 ଟଙ୍କା। ମାନେ ଏଇଠି ଦେଖ, ଏଇଟା ଯେଉଁଟା ମୁଁ ଦେଖାଉଥିଲି, ଏଇଟା ଅଧ କିଲୋ ବି ହେବନି, ଆଉ ତା ପ୍ରାଇସ୍ ହେଉଛି 300 ଟଙ୍କା। ଆଉ ଚିକେନ୍ ପ୍ରାଇସ୍ ହେଉଛି ଷ୍ଟାର୍ଟିଂ 700 ଟଙ୍କା, 800 ଟଙ୍କା, 900 ଟଙ୍କା, 1000 ଟଙ୍କା, ସିଆଡ଼େ ସେମିତି ଅଛି। ଆଉ ଟିକେ ରସୁଣ ଉପରେ ନଜର ପକାଇଦେବା। ରସୁଣ 608, ମାନେ ପାଖାପାଖି 550 ଟଙ୍କା କିଲୋ। ପିଇବା ପାଣି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରାଇସ୍ ଥାଏ। ଏଇଟା 1.5 ଲିଟରିଆ 1 ଲିଟର ବୋତଲ ଅଛି, ଯେଉଁଟାକି 50 ଟଙ୍କା ଅଛି, 65 ଟଙ୍କା ଅଛି। ଆଉ ଏଇଟା ଟିକେ ଗ୍ରୀନ୍ ବୋଟଲ ଅଛି, ସେଇଟା ହେଉଛି 120 ଟଙ୍କା। ତ ଏମିତି ଅଛି। ଆଉ ଛୋଟ ଛୋଟ ବୋଟଲ ଗୁଡ଼ା ବି ଯେଉଁଗୁଡ଼ା ଅଧ ଲିଟର ଥାଏ, ସେଇଗୁଡ଼ା ବି ବେଳେବେଳେ ସେମ୍। ପଛପଟେ ଗୋଟେ ଇଣ୍ଟରେଷ୍ଟିଂ ଆଉ ବହୁତ ସୁନ୍ଦର ଗଳି ଦେଖିପାରୁଥିବେ, ଏଇଟା ଆର୍ବଟ ଷ୍ଟ୍ରିଟ୍। ତ ୟାର ଭିଡ଼ିଓ କାଲି ବନେଇବି। ବହୁତ ହି ଇଣ୍ଟରେଷ୍ଟିଂ ଆଉ ୟୁନିକ୍ ଆଉ ବହୁତ ହି ଫ୍ୟାସିନେଟିଂ ଗୋଟେ ଷ୍ଟ୍ରିଟ୍। ଆଉ କ'ଣ ଅଛି କ'ଣ ନାହିଁ, ସେଇଟା କାଲିକା ଭିଡ଼ିଓରେ ଦେଖାହେବ। ଏଇ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଉ କମେଣ୍ଟ କରି କେଉଁ ଭିଡ଼ିଓ କେମିତି ଲାଗୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ତ ଡିଟେଲ୍ସ ଭିଡ଼ିଓ କହିଲି, କାଲି ପାଖରୁ ଏଣ୍ଟରଟେନମେଣ୍ଟ ହେବ, କାଲି ପାଖରୁ ରସିଆନ୍ ମାନେ ଆସିବେ ଆମ ଭିଡ଼ିଓକୁ। ତ ସେଇଟା ହିଁ, ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଆଉ ଆପଣ ଭ୍ୟୁ ଦେଖିପାରୁଥିବେ, ତ କାଲିକା ଭିଡ଼ିଓ କେତେ ଇଣ୍ଟରେଷ୍ଟିଂ ହେବ ଆପଣ ଭାବନ୍ତୁ। ତ ସେଇଟା ହିଁ, ଚାଲ, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, 1 ମିଲିୟନ୍ କରିଦିଅ। ତମେ କହିଲ ରଷିଆ ଯାଅ, ରଷିଆ ଆସିଲି। ତମେ କହିବ ରସିଆନ୍ ଦେଖାଅ, ମୁଁ ରସିଆନ୍ ଦେଖେଇବି, ସବୁ କରିବି। ଭାଇ, 1 ମିଲିୟନ୍ ପ୍ଲିଜ୍।